ଆମେ ବର୍ତ୍ତମାନ ଅଛୁ ଯେଉଁଠି ପାଇକ ସ୍ମାରକୀ ଶୁଭ ଦେବେ ରାଷ୍ଟ୍ରପତି, ଯେଉଁଠି ଶୁଭ ଦେବେ ସେଇ ସ୍ଥଳରେ ଅଛୁ। ଆପଣ ଯାହା ପଚାରୁଥିଲେ, ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ହେଇଛି ଏବଂ ଲୋକମାନେ ଯେଉଁମାନେ ଭିଆଇପି ଏବଂ ଅନ୍ୟାନ୍ୟ ଯେଉଁମାନେ ଗେଷ୍ଟ ଆସିବାର ଥିଲା, ସେମାନେ ଆସିବା ଆରମ୍ଭ କଲେଣି। କାରଣ ମାତ୍ର ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। ମଞ୍ଚ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ଆଉ ମଞ୍ଚ ପ୍ରସ୍ତୁତ ପରେ ତାର ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି ଭାବେ ଯାଞ୍ଚ କରାଯାଇ ସାରିଛି ଏବଂ ତାର ଏଠି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଯେତେବେଳେ ରାଷ୍ଟ୍ରପତି ଆସିକି ପହଞ୍ଚିବେ, ମଞ୍ଚ ଉପରେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହିତ ରାଜ୍ୟ ମନ୍ତ୍ରିମଣ୍ଡଳର ମଧ୍ୟ ସଦସ୍ୟମାନେ ଉପସ୍ଥିତ ରହିବେ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ସରିଛି। ଆପଣ ସିଧା ଦେଖିପାରିବେ, ବର୍ତ୍ତମାନ ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢ଼ିଲାଣି ଏବଂ ଲୋକମାନେ ଆସିବା ଆରମ୍ଭ କରିଛନ୍ତି। ଉତ୍କଣ୍ଠାର କଥା ଯଦି କହିବା, ନିଶ୍ଚିତ ଭାବେ ରାଷ୍ଟ୍ରପତି, ଯେହେତୁ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଏବଂ ଏଠି ଗୋଟେ ସ୍ମାରକୀର ଯେତେବେଳେ ଶୁଭ ଦିଆଯାଉଛି, ନିଶ୍ଚିତ ଭାବେ ଲୋକଙ୍କ ଭିତରେ ଉତ୍କଣ୍ଠା ରହିବ ଏବଂ ଲୋକମାନେ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତି ମହୋଦୟଙ୍କୁ ଶୁଣିବା ପାଇଁ। ତ କ'ଣ ରହିଛି ଲୋକଙ୍କର ପ୍ରତିକ୍ରିୟା, ଆମେ ଶୁଣିବା। କ'ଣ କହିବେ? ଆଉ କିଛି ସମୟ ପରେ ରାଷ୍ଟ୍ରପତି ଆସିକି ପହଞ୍ଚୁଛନ୍ତି, ଆପଣ ତାଙ୍କୁ ଶୁଣିବା ପାଇଁ କେତେ ଆଗ୍ରହୀ ଆଉ କ'ଣ କହିବେ?
ବହୁତ ଖୁସି, ବହୁତ ଉଦ୍ଦୀପନା ଆଜି ଅଛି। ଆଜି ଭାରତ ପୃଥିବୀ ଇତିହାସର ସ୍ୱର୍ଣ୍ଣମ ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ସ୍ୱର୍ଣ୍ଣମ ଯୁଗ ପୃଥିବୀ ଇତିହାସରେ। ଆଜି ବହୁତ ଉଦ୍ଦୀପନା ସହ ଆମେ ବସିକି ଉତ୍କଣ୍ଠାର ସହ ଆମେ ଅପେକ୍ଷା କରୁଛୁ ରାଷ୍ଟ୍ରପତି କେତେବେଳେ ଆସିବେ ଏବଂ ପାଇକ ବିଦ୍ରୋହର ସ୍ମାରକୀ ଉଦ୍ଘାଟନ କରିବେ।
ଯାହା ଆମେ ଶୁଣୁଥିଲେ ଯେ ଯେହେତୁ ଲୋକମାନେ ଅପେକ୍ଷା ଯେଉଁ କରିଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳେ ରାଷ୍ଟ୍ରପତି ଆସିକି ପହଞ୍ଚିବେ ଏବଂ ତାଙ୍କର ସେ ଉଦ୍ବୋଧନ ଦେବେ।